ଗ୍ୟାସ୍ ଚୁଲିରୁ ନିଆଁ ଲାଗି ମହିଳା ମୃତ୍ୟୁ, ପରିବାରରେ ଶୋକର ଛାୟା। ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ବଡ଼ରମ୍ପାସ ଗାଁରେ ଘଟିଛି ଅଘଟଣ। ଗାଁର ପୀତାମ୍ବର ମଲ୍ଲିକଙ୍କ ସ୍ତ୍ରୀ ପାର୍ବତୀ ପରିବାର ସଦସ୍ୟଙ୍କ ପାଇଁ ରୋଷେଇ କରୁଥିବା ସମୟରେ ଅଚାନକ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ଗ୍ୟାସ୍ର ନିଆଁ ପାର୍ବତୀଙ୍କ ଶାଢ଼ୀରେ ଲାଗିବା ପରେ ସେ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।